ଉଦ୍ଦେଶ୍ୟ ହେଉଛି 30 ଗୋଟି ଜିଲ୍ଲାର ଲୋକକଳା, ଲୋକ ସଂସ୍କୃତି ଏସବୁ ଯେତେବେଳେ ଭୁଲି ଯାଉଛି, ତାର ପୁନରୁଦ୍ଧାର ପାଇଁ ମୋ ଅନୁଷ୍ଠାନ ପ୍ରୟାସ କରିଛି। କିନ୍ତୁ ଏଇ ଯୋଉ ମୂର୍ଚ୍ଛନା ଯୋଉ ପ୍ରୟାସ କରୁଛି, ଏଟା କଲେ କଣ ହେଉଛି ନା, ଆମ ଗ୍ରାମାଞ୍ଚଳରେ ଯୋଉ ପ୍ରତିଭା ମାନେ ଅଛନ୍ତି, ସେମାନେ ତାଙ୍କର ପ୍ରତିଭାକୁ ପ୍ରଦର୍ଶନ କରିବା ସହିତ ଯେ ତାଙ୍କର ବହୁତ ଖୁସି ହେଉଛି, ବହୁତ ଆନନ୍ଦ ଉପଭୋଗ କରୁଛନ୍ତି।
ଡିଟର୍ଜେଣ୍ଟ ମାନେ Divya Super Excel. Divya Super Excel, ଓଡ଼ିଶାର ନମ୍ବର 1 ଡିଟର୍ଜେଣ୍ଟ ପାଉଡର।
ମୁଁ ବସନ୍ତ କୁମାର ଦାସ, ଓଡ଼ିଶା କଲଚର ଏବଂ ମୂର୍ଚ୍ଛନାର ମୁଁ ହେଉଛି ପ୍ରତିଷ୍ଠାତା। ଉଦ୍ଦେଶ୍ୟ ହେଉଛି 30 ଗୋଟି ଜିଲ୍ଲାର ଲୋକକଳା, ଲୋକ ସଂସ୍କୃତି ଏସବୁ ଯେତେବେଳେ ଭୁଲି ଯାଉଛି, ତାର ପୁନରୁଦ୍ଧାର ପାଇଁ ମୋ ଅନୁଷ୍ଠାନ ପ୍ରୟାସ କରିଛି। ପାଖାପାଖି 18 ଗୋଟି ଜିଲ୍ଲାର କାର୍ଯ୍ୟକ୍ରମ ସରିଛି। କୋଣାର୍କ ଲୋକକଳା ମହୋତ୍ସବ ପୁଣି କୋଣାର୍କ ପୁରୀ ଜିଲ୍ଲାରେ, ଯାହା କୋଣାର୍କ ଠାରେ ଆଜି ଅବସ୍ଥିତ ହୋଇଛି କୋଣାର୍କ ଲୋକକଳା ମହୋତ୍ସବ। ପାଖାପାଖି 22 ଗୋଟି ଜିଲ୍ଲାର କଳାକାର ଆଜି ସମ୍ବର୍ଦ୍ଧିତ ହେଲେ। 220 ଜଣ ସମ୍ବର୍ଦ୍ଧିତ ପ୍ରତିଭା ଗୀତ, ନୃତ୍ୟ, ଦାସକାଠିଆ, ପାଲା, ଘୋଡ଼ା ନାଚ ଇତ୍ୟାଦି ଯେତେ ଲୋକକଳାର ପ୍ରସାର ପାଇଁ ଆମେ ସମସ୍ତ କଳାକୁ ପ୍ରୋତ୍ସାହନ ଦେଇ ଆଜି ଏ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଆଜି ଯେଉଁ ଅତିଥିମାନେ ଥିଲେ, ଆମର ତ୍ରିଲୋଚନ ବରାଳ ସାର୍, ଦାଶରଥୀ ସାର୍ ଏବଂ ଯାହାଙ୍କ ଉଦ୍ଦେଶ୍ୟରେ ଆଜି ପ୍ରୋଗ୍ରାମ ହେଉଥିଲା, ସେ ହେଉଛନ୍ତି ଜ୍ଞାନରଞ୍ଜନ ବାବୁ, କୋଣାର୍କ ଲୋକକଳା ମହୋତ୍ସବର ସେ ମଧ୍ୟ ଥିଲେ, ନିର୍ଦ୍ଦେଶକ ଥିଲେ। ସମ୍ପୂର୍ଣ୍ଣ ସହାୟତାରେ ଆଜି କାର୍ଯ୍ୟକ୍ରମ କୋଣାର୍କରେ ହେଇଛି। ମୁଁ ତାକୁ ବହୁତ ବହୁତ ଧନ୍ୟବାଦ ଦେଉଛି। କିନ୍ତୁ ଏ ଲୋକକଳା ମହୋତ୍ସବ 30 ଗୋଟି ଜିଲ୍ଲାରେ କେମିତି ପ୍ରସାର ପ୍ରସାର ହେବ, ତା ମଧ୍ୟ କରାଯାଉଛି। ମେ 6 ତାରିଖରେ ଭୁବନେଶ୍ୱରରେ ଗୋଟେ ଲୋକକଳା ହେଉଛି, ଯାହା ଓଡ଼ିଶୀ ନୃତ୍ୟ ଏବଂ ଲୋକନୃତ୍ୟ ଏସବୁ ତାଙ୍କୁ ନେଇ ଗୋଟେ ଦେବଦାସୀ ସମ୍ମାନ 6 ତାରିଖରେ ଅନୁଷ୍ଠିତ ହେବ। ମୁଁ ଅନୁରୋଧ କରୁଛି, ଏଇ ଲୋକକଳା ମାଧ୍ୟମରେ ଆପଣମାନେ ମଧ୍ୟ ଭୁବନେଶ୍ୱର 6 ତାରିଖକୁ ଆସନ୍ତୁ। ମୋ ନାମ ନିରାକାର ମହାରଣା, ଓଡ଼ିଶା କଲଚର ଆକାଡେମୀ ମୂର୍ଚ୍ଛନାର ଜଣେ ସଦସ୍ୟ। ଆଜି ଯୋଉ ଏଠାରେ ଏଇ କୋଣାର୍କରେ ଲୋକକଳା ମହୋତ୍ସବ ଆୟୋଜନ କରାଗଲା, ଏଇଟା ହେବା ଦରକାର। କାହିଁକି ଆମେ ବି ଜଣେ କଳାକାର, ଯେତେବେଳେ ଆମର ଲୁକାୟିତ ପ୍ରତିଭା ମାନେ ସମସ୍ତେ କଣ କରୁଛନ୍ତି ନା, ଗାଁ ଗହଳିରେ ରହି ପୁଅପଲ୍ଲୀରେ ରହିଯାଉଛନ୍ତି। ଆପଣମାନେ ଦେଖନ୍ତୁ, ଯେତେବେଳେ ଆମର ରବୀନ୍ଦ୍ର ମଣ୍ଡପ ହଉ କିମ୍ବା କୌଣସି ଫଙ୍କସନ, ବଡ଼ ବଡ଼ ଫଙ୍କସନ ହଉଛି, ସେଠାରେ କଣ କରୁଛି ନା, ସେଠି ଆମର ଫିଲ୍ମ ଷ୍ଟାର ମାନେ ହେଲେ କିମ୍ବା ଆମର ସିରିଏଲ ଷ୍ଟାର ମାନେ ଯାତ୍ରା ପାର୍ଟି, ସେଠି କଳାକାର ମାନେ ଡକାଯାଉଛି। କିନ୍ତୁ ଏଇ ଯୋଉ ମୂର୍ଚ୍ଛନା ଯୋଉ ପ୍ରୟାସ କରୁଛି, ଏଟା କଲେ କଣ ହେଉଛି ନା, ଆମ ଗ୍ରାମାଞ୍ଚଳରେ ଯୋଉ ପ୍ରତିଭା ମାନେ ଅଛନ୍ତି, ସେମାନେ ତାଙ୍କର ପ୍ରତିଭାକୁ ପ୍ରଦର୍ଶନ କରିବା ସହିତ ଯେ ତାଙ୍କର ବହୁତ ଖୁସି ହେଉଛି, ବହୁତ ଆନନ୍ଦ ଉପଭୋଗ କରୁଛନ୍ତି। ସବୁଠାରୁ ବଡ଼ ବଡ଼ କଥା ହେଲା ଏଇଆ ମୁଁ କହିବି, ଯେତେବେଳେ ଆମ କଳାକାର ମାନେ, ଯେତେବେଳେ ଆମର ସରକାର ଯେତେବେଳେ ନେଇଛନ୍ତି ଯେ କଳାକାର ଭତ୍ତା ନେବା ପାଇଁ, କଳାକାର ଭତ୍ତା ପାଇବା ପାଇଁ ହେଲେ କିଛିଟା କ୍ରାଇଟେରିଆ ଦରକାର ଏବଂ କିଛି କଳାକାର ମାନେ ସାର୍ଟିଫିକେଟ ଦରକାର। କିନ୍ତୁ ଏଇ ଯୋଉ ମାଧ୍ୟମରେ ବସନ୍ତ ବାବୁ ଡାଇରେକ୍ଟର ଅଛନ୍ତି ଯେ ଅଲ୍ ଓଡ଼ିଶାରେ ଯେତେବେଳେ ପ୍ରତି ଡିଷ୍ଟ୍ରିକ୍ଟରେ କରୁଛନ୍ତି, ଯୋଉ କଳାକାର ଗୋଟେ ବୃଦ୍ଧ କଳାକାର, ଗୋଟେ ଭଲ କଳାକାର, ଗୋଟେ ପାଲା କଳାକାର, ବହୁତ ବଢିଆ କଳାକାର, କିନ୍ତୁ ତା ପାଖରେ ସାର୍ଟିଫିକେଟ ନାହିଁ, ଘରେ ସେଠି କଣ କରିବା, କେମିତି ପାଇବ? ଯେତେବେଳେ ଏଇ ମାଧ୍ୟମରେ, ଏଇଟା ହେଲା ଗୋଟେ ପ୍ଲାଟଫର୍ମ, ତାଙ୍କ ପାଇଁ ଗୋଟେ ବଡ ସୁଯୋଗ। ଯେତେବେଳେ ସେତେବେଳେ ସେ କଳାକାରକୁ ଯେତେବେଳେ ଏଇ ଯୋଉ ସାର୍ଟିଫିକେଟ ପାଏ, ସେତେବେଳେ ସେ ଆପ୍ଲାଏ କରେ। ଆପ୍ଲାଏ କଲେ ସେ କଣ ନା ଗୋଟେ ପାଇପାରିବ, ଗୋଟେ ସାର୍ଟିଫିକେଟ ପାଇପାରିବ। ଆମେ ମଧ୍ୟ ଏତେ ଉପକୃତ ଆମେ ଦେଖିଛୁ ଯେ ଏଇ ମୂର୍ଚ୍ଛନା ଏବଂ ଓଡ଼ିଶା କଲଚର ଆକ୍ଟର ଏଇଠି ପ୍ରଦର୍ଶନ କରିକି ତୁମ ସାର୍ଟିଫିକେଟ ନେଇକି ସେ କଳାକାର ଭତ୍ତା ପାଉଛନ୍ତି। ତାଠାରୁ ବଡ଼ କଥା କି କିଛି ନାହିଁ। ଏଇ ଯୋଉ ତାଙ୍କ ଏଇ ଯୋଉ ପ୍ରୟାସ, ବସନ୍ତଙ୍କର ଏଇ ଯୋଉ ପ୍ରୟାସ ଅଛି, ସେମାନେ କଣ ମୋ ତରଫରୁ, ମୁଁ କଳାକାର ଯେହେତୁ ମୁଁ ଜଣେ କଳାକାର, ସେଇ ହିସାବରେ ମୁଁ ବସନ୍ତଙ୍କୁ ଅନେକ ଅନେକ ଧନ୍ୟବାଦ।